ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟବ୍ୟାପୀ ଗତ 2 ଦିନ ଧରି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। 2 ତାରିଖ ଠାରୁ 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଜୁଲାଇ 4ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ 3ରୁ 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉପକୂଳର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 2 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ 3 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। 3 ତାରିଖରେ ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ 6 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାକୁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ରଥଯାତ୍ରା, ରତ୍ନବେଦୀକୁ ଫେରିଲେ ତିନି ଠାକୁର, ଆଜିଠାରୁ ମିଳିବ ନୀଳାଚଳ ଅବଢ଼ା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଏସ୍ସିରେ ବାହାରିଲା ନିଯୁକ୍ତି ସୁଯୋଗ। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅଫିସିଆଲ ୱେବସାଇଟ୍ ssc.nic.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ ମାସ 21 ତାରିଖ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନସାଧାରଣମାନଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ନକଲି ଗ୍ୟାରେଣ୍ଟିରୁ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, କପିଳାସ ଜଙ୍ଗଲରେ ହେବ ଫ୍ଲାଏଓଭର। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହାତୀ ଚଲାପଥକୁ ନେଇ କପିଳାସ ସଂରକ୍ଷିତ ଜଙ୍ଗଲରେ ହେବାକୁ ଥିବା ରାସ୍ତା ନିର୍ମାଣ ପାଇଁ ନୂଆ ଯୋଜନା ହୋଇଛି। ଏହି ଅଞ୍ଚଳରେ ରାସ୍ତା ନ କରି ଗ୍ରେଡ୍ ସେପରେଟର ଷ୍ଟ୍ରକ୍ଚର ହେବ, ଅର୍ଥାତ୍ ରାସ୍ତା କରା ନଯାଇ ଜଙ୍ଗଲ ଉପରେ ଫ୍ଲାଏଓଭର କରାଯିବ ବୋଲି ତଥ୍ୟ ରହୁଛି। ଯେମିତି ହାତୀଙ୍କ ମୁକ୍ତ ବିଚରଣରେ ବାଧା ହେବ ନାହିଁ, ସେଭଳି 6.78 କିଲୋମିଟର ପର୍ଯ୍ୟନ୍ତ ଏହି ଷ୍ଟ୍ରକ୍ଚର ତିଆରି ହେବ ବୋଲି ସୂଚନା ରହୁଛି। ଏଥିପାଇଁ ଅତିରିକ୍ତ 500 କୋଟି ଖର୍ଚ୍ଚ ହେବ। ଏହି ଅତିରିକ୍ତ ଟଙ୍କାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଦୁର୍ବଳ ହେଉଥିବାରୁ ବଢୁଛି ଗୁଳୁଗୁଳି, ଆଗକୁ ବର୍ଷା ନହେଲେ ବାଧାପ୍ରାପ୍ତ ହେବ ଫସଲ ଉତ୍ପାଦନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦରେ ବଢୁଛି ଜଳସ୍ତର, କଲମା ଗେଟ୍ ଖୋଲିବାର ପ୍ରତି ସେକେଣ୍ଡରେ ଆସୁଛି ଜଳଭଣ୍ଡାରକୁ ପ୍ରବେଶ କରୁଛି 57,263 କ୍ୟୁସେକ୍ ଜଳ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ମାସେ ପୂରିଛି। ଏହି ଟ୍ରେନ୍ ଦୁର୍ଘଟଣା ପାଇଁ କିଏ ଦାୟୀ, ମାସେ ପରେ ବି ଜଣାପଡ଼ିନାହିଁ। ରେଳ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ହାତ ବି ଖାଲି। ଦୀର୍ଘ 20 ଦିନ ହେଲା ସିବିଆଇ ଏହି ମାମଲାର ତଦନ୍ତ ଚଳାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧବଳେଶ୍ୱର ପୀଠକୁ ଖୁବ୍ ଶୀଘ୍ର ଖୋଲିବ ନୂତନ ସେତୁ। ଧବଳେଶ୍ୱର ପୀଠକୁ ସଂଯୋଗ ହୋଇଛି ନୂତନ ସ୍ଥାୟୀ ସେତୁ। ବିଜୁ ସେତୁ ଯୋଜନା ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମଠାରୁ ଧବଳେଶ୍ୱର ପୀଠ ପର୍ଯ୍ୟନ୍ତ ଏହି ସେତୁ ପ୍ରାୟ 22 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଡେଙ୍ଗୁ ଆତଙ୍କ ବଢ଼ିବାର ସମ୍ଭାବନା ସୃଷ୍ଟି ହେଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ଡେଙ୍ଗୁ ରୋଗୀ ଅଛନ୍ତି। ଆଗକୁ ବର୍ଷା ଆସୁଥିବାରୁ ଡେଙ୍ଗୁକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋରେ ଏମ୍ଏସ୍ସି ସହିତ ଅନ୍ୟାନ୍ୟ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜୁନ୍ ମାସ 15ରୁ ଆରମ୍ଭ ହୋଇଛି। ତେବେ ଆବେଦନର ଶେଷ ତାରିଖ ଜୁନ୍ ମାସ 30 ତାରିଖ ରଖାଯାଇଥିବା ଶନିବାର ଆବେଦନ ଅବଧିକୁ ଆହୁରି ବୃଦ୍ଧି କରାଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ ଜୁଲାଇ ମାସ 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,070 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମତ୍ସ୍ୟଜୀବୀଙ୍କୁ ମିଳିବ ଦୁଇ ଗୁଣ ଜୀବିକା ସହାୟତା ରାଶି। ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ଉପକୂଳରେ ଲାଗୁ କରାଯାଇଥିବା ମାଛଧରା କଟକଣାରେ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ପରିବାରକୁ ଜୀବିକା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର 14,228 ମତ୍ସ୍ୟଜୀବୀଙ୍କ ପରିବାରକୁ 21.34 କୋଟି ଜୀବିକା ସହାୟତା ପ୍ରଦାନ କରାଯାଇଥିବା ତଥ୍ୟ ରହୁଛି। ପ୍ରତି ପରିବାରକୁ 15,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସେମାନଙ୍କର ଦୁଃଖ ବୁଝି ଅର୍ଥରାଶି ଦୁଇଗୁଣ କରି ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇଥିବାରୁ ମତ୍ସ୍ୟଜୀବୀମାନେ ଖୁସି ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1 ଠାରୁ ବିଧିବଦ୍ଧ ଭାବେ ପୁରୀରୁ କାକଟପୁର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ବସ୍ ସେବା ଆରମ୍ଭ ହୋଇଯାଇଛି। ଏହି ବସ୍ ଭାୟା ବାଲିଘାଇ ଛକ ଓ କୋଣାର୍କ ହୋଇ ଯାତାୟାତ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚାରିଟି ନୂଆ ସ୍ଥାନକୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ। ଚଳିତ ମାସ 10 ତାରିଖରୁ କୋଲକାତା ଓ ବିଶାଖାପାଟଣାକୁ ଦୈନିକ ବିମାନ ଚଳାଚଳ ଆରମ୍ଭ ହେବ। ସେହିପରି ବେଙ୍ଗାଲୁରୁ ଓ ଚେନ୍ନାଇକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ରହୁଛି। ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସପ୍ତାହରେ 4 ଦିନ ଏବଂ ଝାରସୁଗୁଡ଼ା ଚେନ୍ନାଇ ବିମାନ ସପ୍ତାହରେ 3 ଦିନ ଚଳାଚଳ କରିବ। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇବିପିଏସ୍ ଅଧୀନରେ କ୍ଲର୍କ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ଅଧୀନରେ ବିଭିନ୍ନ ବ୍ୟାଙ୍କରେ 4000ରୁ ଅଧିକ ପଦବୀରେ ଭର୍ତ୍ତି କରାଯିବ। ଆପଣମାନେ ଆଇବିପିଏସ୍ ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ଜୁଲାଇ 2023 ରହିଛି। ଏଥିପାଇଁ ପ୍ରାରମ୍ଭିକ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ, ମୁଖ୍ୟ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ତଥ୍ୟ ରହୁଛି। ଆବେଦନ କରିବାର ଶେଷ ତାରିଖ 21 ଜୁଲାଇ 2023 ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଏଇ ତାରିଖରେ ଆସିପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯାହାକି ସୂଚନା ଆସିଛି, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆପଣମାନଙ୍କୁ ଜୁଲାଇ ମାସ 15 ତାରିଖ ଭିତରେ ଆସିପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା +2 ଆବେଦନ, 6 ତାରିଖରେ ପ୍ରଥମ ମେଧା ତାଲିକା ଆସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ୱିଟ୍ ଦେଖିବା ଉପରେ ଲାଗିଲା କଟକଣା। ଦିନକୁ 10,000 ପୋଷ୍ଟ ପଢ଼ିପାରିବେ ଭେରିଫାଏଡ୍ ଆକାଉଣ୍ଟ ବୋଲି ତଥ୍ୟ ରହୁଛି। ଡାଟା ଚୋରି ଓ ସିଷ୍ଟମ ଜାଲିଆତିକୁ ରୋକିବାକୁ ଟ୍ୱିଟର ଆକାଉଣ୍ଟଧାରୀଙ୍କ ଉପରେ କଟକଣା ଲଗାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ। ସବୁ ନୂଆ ପୁରୁଣା ପାଇଁ ଲାଗୁ ହେବ ଅଧ୍ୟାଦେଶ ବୋଲି ତଥ୍ୟ ରହୁଛି। ଏହି ଅଧ୍ୟାଦେଶରେ ଗେଜେଟ୍ ବିଜ୍ଞପ୍ତି ଜାରି ପରେ ରାଜ୍ୟରେ ଦୀର୍ଘ ପ୍ରାୟ ଏକ ବର୍ଷରୁ ଅଧିକ ଦିନ ଧରି ଆପାର୍ଟମେଣ୍ଟ କିଣାବିକା ଉପରେ ରହିଥିବା କଟକଣା ନିରସ୍ତ ହୋଇଥିବା ତଥ୍ୟ ରହୁଛି। ଯାହାକି ଓଡ଼ିଶାର ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ସବୁ ପୁରୁଣା ଏବଂ ନୂଆ ଆପାର୍ଟମେଣ୍ଟ ତଥା ଉଭୟ ଫ୍ରି ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ହୋଇଥିବା ଆପାର୍ଟମେଣ୍ଟ ନିମନ୍ତେ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପ୍ରକଳ୍ପର 50% କିମ୍ବା ସାତଟି ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହେବ ଏବଂ ପ୍ରତ୍ୟେକ ଆପାର୍ଟମେଣ୍ଟ ପାଇଁ ଗୋଟିଏ ଲେଖାଏଁ ଆସୋସିଏସନ ରହିବ ବୋଲି ତଥ୍ୟ ରହୁଛି। ଆପାର୍ଟମେଣ୍ଟ କିଣିଥିବା ସମସ୍ତ ବ୍ୟକ୍ତି ଆସୋସିଏସନର ସଦସ୍ୟ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 11 ତାରିଖ ଯାଏଁ ଚାଲିବ। 23 ଦିନ ଧରି ଗୃହ ଚାଲିବ। ନୂଆ ସଂସଦ ଭବନରେ ବସିବ ମୌସୁମୀ ଅଧିବେଶନ। ମେ ମାସ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟିତ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ ପଡ଼ିବାରୁ ରାସ୍ତାରୋକ କରିଛନ୍ତି ଜଣେ ହିତାଧିକାରୀ ଓ ତାଙ୍କ ପରିବାର। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରାଗାଁ ପଞ୍ଚାୟତରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ସହିତ ମହାଦୁର୍ନୀତି ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଆସନ୍ତା ଜୁଲାଇ 9 ତାରିଖ ସୁଦ୍ଧା ଆବାସ ତାଲିକା ସଂଶୋଧନ ପୂର୍ବକ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାନଗଲେ 10 ତାରିଖରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜ୍ୟ କଂଗ୍ରେସର ପ୍ରବକ୍ତା ବରିଷ୍ଠ ନେତା ସୁଦର୍ଶନ ଦାସ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଯଦି ଆପଣ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ମାଗଣା ରାସନର ସୁବିଧା ନେଉଛନ୍ତି, ତେବେ ବର୍ତ୍ତମାନ ଠାରୁ ଆପଣମାନେ ଆଉ ଏକ ବଡ଼ ଲାଭ ପାଇବା ପାଇଁ ଯାଉଛନ୍ତି। ସରକାରୀ ଯୋଜନା ଅନୁଯାୟୀ ଅନ୍ତ୍ୟୋଦୟ ବା ରାସନ କାର୍ଡ ରାସନ ସହିତ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ମାଗଣା ଚିକିତ୍ସା ସୁବିଧାର ଲାଭ ପାଇବେ। ସମସ୍ତ ରାସନ କାର୍ଡଧାରୀଙ୍କର ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ରହୁଛି।
ତା ସହିତ ଆପଣମାନେ ଓଡ଼ିଶାରେ ମଧ୍ୟ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। କାରଣ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଦିଆହେଇଛି, ସ୍ୱାସ୍ଥ୍ୟ କାର୍ଡ଼, ତ ତା ଥ୍ରୋ ସେଟା ଥିଲେ ମଧ୍ୟ ଆପଣମାନେ ପାଇବେ ମାଗଣା ଚିକିତ୍ସା। ଯଦି ସେଟା ନାହିଁ, ରାସନ କାର୍ଡ଼ ଅଛି, ତାହେଲେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଜିଲ୍ଲା ସ୍ତରରେ ଅଭିଯାନ ଚାଲିଛି। ଏହି ସୁବିଧା ସରକାର ଅନେକ କେନ୍ଦ୍ରରେ ଉପଲବ୍ଧ କରାଇଛନ୍ତି, ଯେଉଁଥିରେ ଆପଣ ରାସନ କାର୍ଡ଼ ଦେଖାଇ ସର୍ବସାଧାରଣ ସୁବିଧା କେନ୍ଦ୍ରରେ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯାହାକି ଯୋଗୀ ସରକାର କହିଛନ୍ତି ଯେ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ତିଆରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନ ଜିଲ୍ଲା ସ୍ତରରେ ଚାଲିଛି। ଶେଷରେ ରହିଛି, ପୂର୍ବରୁ ନାମିତ ଲୋକଙ୍କ କାର୍ଡ଼ ପ୍ରସ୍ତୁତ କରାଯାଉଛି। ତ ଆସନ୍ତୁ ଆପଣଙ୍କୁ କହିବା ଯେ ସରକାରଙ୍କର ଏ ନିଷ୍ପତ୍ତି ପରେ ଆପଣଙ୍କର ଚିକିତ୍ସା କରିବା ପାଇଁ ଆପଣଙ୍କୁ ଆଉ ଦୌଡ଼ି ମାନେ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ନୂତନ ଆୟୁଷ୍ମାନ କାର୍ଡ଼ ତିଆରି କରାଯାଉ ନାହିଁ, ବରଂ ଯେଉଁମାନଙ୍କ ନାମ ତାଲିକାରେ ଅଛି, ସେମାନଙ୍କ ପାଇଁ କାର୍ଡ଼ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଲା ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ବେଗୁନିଆ। ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଦୀର୍ଘ 40 ବର୍ଷ ଧରି ଗଣ ସତ୍ୟାଗ୍ରହରେ ବସିଥିଲେ କ୍ରିୟାନୁଷ୍ଠାନ କମିଟି ସହିତ ବେଗୁନିଆ ଜନସାଧାରଣ। ଦୀର୍ଘ ଦିନ ଧରି ଗଣ ସତ୍ୟାଗ୍ରହରେ ବସିଥିଲେ ସୁଦ୍ଧା ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହାକୁ ପ୍ରତିବାଦ କରି ଆସନ୍ତା 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଇଛି କମିଟି। ତେବେ ବନ୍ଦ ଡାକରାରେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ କରିବାକୁ ଚେତାବନୀ ଦେଲେ 662 ବର୍ଗ କଲେଜ ଅଧ୍ୟାପକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାଇ ଦେଇଛନ୍ତି 662 କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଜୁଲାଇ 12 ତାରିଖରେ ସମସ୍ତ 662 କଲେଜରେ ଅଧ୍ୟାପକମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାପାଳଙ୍କୁ ରାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବେ ବୋଲି ତଥ୍ୟ ରହୁଛି। ସେହିପରି ଅଧ୍ୟାପକମାନଙ୍କ ଦାବିକୁ ଗୁରୁତ୍ୱର ସହିତ ବିଚାର କରି ସମାଧାନର ସୂତ୍ର ଆଗାମୀ 15 ଦିନ ଭିତରେ ନ ବାହାର କରିଲେ ଜୁଲାଇ 20ରୁ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 5ରୁ ଖୋଲିବ ଜରୁରୀକାଳୀନ ଓଟି, କ୍ୟାପିଟାଲ ହସ୍ପିଟାଲରୁ କମିବ ରୋଗୀଙ୍କ ରେଫର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ସ୍କୁଲରେ ପଢ଼ାଯିବ ହିନ୍ଦୀ ଭାଷା, ବାଇଡେନ ପ୍ରଶାସନକୁ ମିଳିଲା ପ୍ରସ୍ତାବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଦେବେ 10 ଲକ୍ଷ ଟଙ୍କାର ଲୋନ୍। ତ ଯଦି ଆପଣମାନେ ଲୋନ୍ ଚାହୁଁଛନ୍ତି, ସରକାରଙ୍କର ଏହି ସ୍କିମ୍ରେ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କରନ୍ତୁ ନାହିଁ ଏହି କାର୍ଯ୍ୟ, ନଚେତ୍ ବନ୍ଦ ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବୋଲି ତଥ୍ୟ ରହୁଛି। ପ୍ରଥମରେ ରହିଛି, ବ୍ୟାଙ୍କ ଆକାଉଣ୍ଟ କାହିଁକି ବନ୍ଦ ହୋଇଯାଏ? ଯଦି ଆପଣମାନେ କିଛି ମାସ ପାଇଁ ଆପଣମାନେ କୌଣସି ବ୍ୟାଙ୍କ ଆକାଉଣ୍ଟରେ କୌଣସି କାରବାର କରନ୍ତି ନାହିଁ, ତେବେ ଏହା ନିଷ୍କ୍ରିୟ ଘୋଷିତ ହେବ। ସେହି ସମୟରେ ଯଦି ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ କୌଣସି କାରବାର କରନ୍ତି ନାହିଁ, ତେବେ ଆପଣଙ୍କର ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ବ୍ୟାଙ୍କ ଦ୍ୱାରା ବନ୍ଦ କରାଯିବ ବୋଲି ତଥ୍ୟ ରହୁଛି। ଦ୍ୱିତୀୟରେ ରହୁଛି, ନିଷ୍କ୍ରିୟ ଆକାଉଣ୍ଟକୁ କିପରି ସକ୍ରିୟ କରିବେ? ଅନେକ ଥର ଯେତେବେଳେ ଆପଣମାନେ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ ଏକ କମ୍ପାନୀରେ ଯୋଗ ଦିଅନ୍ତି, ଆପଣଙ୍କର ବ୍ୟାଙ୍କ ମଧ୍ୟ ପ୍ରାୟତଃ ବଦଳିଥାଏ। ଏହି କାରଣରୁ ଆପଣମାନେ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଦୀର୍ଘ ସମୟ ଧରି ଅଣକାରବାର ହେତୁ ନିଷ୍କ୍ରିୟ ହୋଇଯାଇଥାଏ। ଏହାକୁ ପୁନର୍ବାର ସକ୍ରିୟ କରିବାକୁ ଆପଣଙ୍କୁ ବ୍ୟାଙ୍କକୁ ଯାଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ତାପରେ ରହିଛି, ଯଦି ଘର ଆପଣଙ୍କ ବ୍ୟାଙ୍କ ଶାଖାଠାରୁ ଦୂରରେ ଅଛି, ତେବେ କ'ଣ କରିବେ? ଯଦି ଆପଣମାନେ କୌଣସି ବ୍ୟାଙ୍କ ଆକାଉଣ୍ଟରେ କାରବାର କରିବାରେ ଅସମର୍ଥ, କାରଣ ଆପଣଙ୍କ ଘର ଶାଖା ଘରଠାରୁ ବହୁତ ଦୂରରେ, ତେବେ ଆପଣମାନେ ଏହାକୁ ତୁମ ରୁମ୍ ନିକଟସ୍ଥ ଶାଖାକୁ ସ୍ଥାନାନ୍ତର କରିପାରିବେ ବୋଲି ତଥ୍ୟ ରହୁଛି। ଏଥିପାଇଁ ଆପଣମାନେ ପୂର୍ବ ଘର ଶାଖା ପରିଦର୍ଶନ କରି ଖାତା ସ୍ଥାନାନ୍ତର ପାଇଁ ଆବେଦନ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ